24। ଆଉ ଯିଏ ୟାକୁ କରିଛନ୍ତି, ଯାହାଙ୍କର ଅବଦାନ ବେଶୀ ଅଛି, ତାଙ୍କ ନାଁ ଲେଖା ହଉଛି। ତାଙ୍କ ନାଁ ହଉଛି ଭୁଟିଆ।
ଏ କାମଟା ଡେଭଲପମେଣ୍ଟ କରୁଛି।
ଫାଷ୍ଟ ମ୍ୟାନେଜର ଇଏ ହେଉଛି ଆମର ସେକେଣ୍ଡ।
ଇଟା ଆମେ ଆଣିଥିଲୁ ଗୋଟେ ଟ୍ରିପ୍ ଟ୍ରାକ୍ଟରରେ, ତାକୁ ଗାଁରେ ଚୋରି କରି ନେଇ ପଳେଇଲୁ।
ବଢିଆ ଠିକ ଏଟା କେବଳ ଆ ଲାଗି ସମ୍ଭବ ହେଇଛି ସେ।
ଖାଲି ଗୋଡ଼ି ବିଛା ଯାଇ ରସ
ବାଲି ଅଛି, ଗୋଡ଼ି ପଳେଇଲା, ସିମେଣ୍ଟ। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ଗାଁ ପିଲା ମିଶିକି ଯୋଉଠି କ୍ରିକେଟ ଖେଳନ୍ତି ସେଇଠି ଗୋଟେ ସିମେଣ୍ଟ ପିଚ୍ ବନାଉଛନ୍ତି। ଆଉ ପିଚ୍ ବନେଇବା ପାଇଁ 2 ବର୍ଷ ହେଲା ପ୍ରୋଗ୍ରାମ ହେଉଥିଲା, କିନ୍ତୁ ହେଇପାରୁନଥିଲା। ପିଲାମାନେ ଇଟା ବାକି ମେଟାଲ ଫେଟାଲ ଯାହା ବି କିଛି ଥିଲା ଗୋଟେ ଆଣିକି ପକେଇଥିଲେ 2 ବର୍ଷ ତଳେ, ଆଉ ପଇସା କିଛି ଆଦାୟ କରିଥିଲେ, କିନ୍ତୁ ସେ ବର୍ଷ ଆମର ପିଚ୍ ହେଇପାରିଲାନି। ତାର ବର୍ଷ ବି ପିଚ୍ ହେଇପାରିଲାନି। ତ ଆଜି ପିଚ୍ ହେଉଛି, ଦେଖିପାରୁଥିବେ ସବୁ ପଛରେ ସବୁ ପିଲାମାନେ ଅଛନ୍ତି। ଆଉ ସିମେଣ୍ଟ, ବାଲି ଆଉ ଗୋଡ଼ି ସବୁ ପଳେଇ ଆସିଛି, ମିସ୍ତ୍ରୀମାନେ ବି ପଳେଇ ଆସିଛି। ତ ସମସ୍ତେ ପିଲାମାନେ ମିଶିକି ଆମର ଏଠି ପିଚ୍ କରୁଛନ୍ତି। ତ ସମସ୍ତଙ୍କର ସାହାଯ୍ୟ ଅଛି, ସମସ୍ତେ ମିଶିକି ପଇସା ପତ୍ର ଦେଇଥିଲେ, ତ ସେଥିପାଇଁ ଆଜି ଆମର ପିଚ୍ ତିଆରି ହେଇପାରୁଛି। ମୁଁ ଦେଖେଇ ଦେଉଛି କେମିତି କ'ଣ କରୁଛନ୍ତି ପିଲାମାନେ ସବୁ। ଉଠିଆ ନା ଉଠିଆ ନା ମିସ୍ତ୍ରୀ ଘର ଭାଙ୍ଗିବ, ଏଠି ଆସିକି ପିଚ୍ ଯୋଡ଼ିବ। ହଁ, ତାଙ୍କୁ ଏଇ ତାଙ୍କ ଚାର୍ଜେସଟା ଦେଇଦେବ, ଯେଉଁ ସିମେଣ୍ଟ ଅନଲୋଡ଼ କଲେ 50 ଟଙ୍କା ଦେଇଦେବ। ଏଇଠି ସବୁ ଆମର ଯେତିକି ପିଲା ଖେଳୁଥିଲେ କ୍ରିକେଟ ସବୁ ଖୋଳି ଦେଇଛନ୍ତି। ଆଉ ଏଇଠି ବାଲି ଅଛି, ଗୋଡ଼ି ପଳେଇଲା, ସିମେଣ୍ଟ ପଳେଇଲା, ଆଉ ଟିକେ ଗଲେ ମିସ୍ତ୍ରୀ ଆସିବ। ବାକି ଏଇ ଜାଗାଟା ଢଳେଇ ହେବ। ଏଇଟା ଆମର କ୍ରିକେଟ ପିଚ୍ ଦେଖିପାରୁଥିବେ। ଆଉ ଏଠି ବର୍ଷା ଟିକେ ହେଲା, ଖେଳି ହେଉନଥିଲା, ସେଥିପାଇଁ ସମସ୍ତେ ପିଲାମାନେ ମିଶିକି କିଛି କିଛି ଦେଇ ସିମେଣ୍ଟ ପିଚ୍ଟା ଟିକେ କଲେ। ଏଇଠି ଆମ ଗାଁର ସମସ୍ତ ପିଲା ଉପସ୍ଥିତ ଅଛନ୍ତି, ଯେତିକି ପିଲା କ୍ରିକେଟ ଖେଳୁଛନ୍ତି। ଆଉ ଶୁଭାରମ୍ଭ ହେଇଗଲାଣି ସେଇଠି ମସଲାର, ଚନ୍ଦଲା ମସଲା ନେଇକି ଆଉଛନ୍ତି ଆଉ ସେଠି ଶୁଭାରମ୍ଭ କରୁଛନ୍ତି ମିସ୍ତ୍ରୀ, ଡବଲ ଡବଲ ମିସ୍ତ୍ରୀ ଅଛନ୍ତି। ଆଉ ସେଇଠି ଆମର ଗୋଳାଗୋଳି କାର୍ଯ୍ୟକ୍ରମ ଚାଲିଛି। ବହୁତ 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 ପିଲାମାନେ ଅଛନ୍ତି, ଯେତିକି ପିଲା ସବୁ ଅଛନ୍ତି ସେଠି ଆସି 4ଟା ବେଳେ କ୍ରିକେଟ ଖେଳନ୍ତି। ବାକି ଏଇଠି ବାଲି, ସେଠି ଗୋଡ଼ି, ଆଉ ଏଇଠି ସବୁ ପିଲା ଅଛନ୍ତି। ଯେତେ ପିଲା ଅଛନ୍ତି ସମସ୍ତଙ୍କର ଭେରାଇଟି ଭେରାଇଟି ମତ, ମାନେ ଉଚ୍ଚା ହବ କି ଆଉ ଟିକେ ଡାଉନ ହବ, ସେସବୁ କଥାବାର୍ତ୍ତା ଚାଲିଛି। 2 ବର୍ଷ ହେଲା ଏଇଟା ପଡିଥିଲା, ହେଇପାରୁନଥିଲା।
ହେଇପାରୁନଥିଲା। ଏବେ ବର୍ତ୍ତମାନ ଆଜି ଇଲେକ୍ସନ ଇଏରେ ସୁଝିଛି, ପିଲା ସବୁ ଗାଁକୁ ଆସିଥିବା।
ନା, ପିଲାମାନେ ଦେଇଛନ୍ତି ପଇସା କିଛି କିଛି ଦେଇକି।
ପିଲାଙ୍କ ହାତରୁ କୋଉ ଇଲେକ୍ସନ ଫଣ୍ଡରୁ ଆମର ପଇସା
ପଇସା ଆସିନି, ପିଲାମାନେ ହାତରୁ ଦେଇକି।
ପିଲାମାନେ ପଇସା ନିଜ ହାତରୁ
ହାତରୁ ଦେଇକି, ହାତରେ, ନିଜ ହାତରେ ନିଜେ ନିଜେ କାମ କରୁଛ, ନିଜେ ନିଜେ ମିସ୍ତ୍ରୀ, ନିଜେ ନିଜେ ସବୁ କିଛି ନିଜେ କରୁଛ ପଇସା ଆଦାୟ କରି।
ବି କାମ
ଚାଟା ଆଜି ତ ଖେଳି ହବନି, କାଲି ଖେଳି ହବ ନାଇଁ? ବର୍ଷା ହେଲେ ବି ଏବେ ଖେଳିପାରିବ ନା କଣ? ଚଗୁଆ ତା କାଇଁ ଉଠଉଛୁ ଚପଲଟା? ମୁଁ କହିଲି ମେଣ୍ଟାଲଟା ବୋଧେ। ଯାଇଛି ଯାଇଛି ଆଣିବା ପାଣି। ବାବୁ ଭିଜେଇଗଲା। ଦିଅ, ପାଣି ଫୋପଡ଼ା ହଉଛି। ପାଣି ଗରମ, ମାନେ ଖରା ନାହିଁ ତଥାପି ଭାରି ଜୋର ଗରମ ହଉଛି। ତ ଆମର ପାଉଚ ପାଣି ପଳେଇ ଆଇଲା, ସେ ସବୁ ଫୋପାଡୁଛନ୍ତି। ହଁ, ଏ ପାଣି ନଷ୍ଟ କର ନା, ପକାଅ। ଆ କ୍ୟାଚ୍। ନା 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 ନା, ଆଉ ପାଣି ନାହିଁ। ଦିଟା ସିମେଣ୍ଟ ସରିଛି, ପାଣି ନଷ୍ଟ କର ନା।
ପାଣି ନଷ୍ଟ କର ନା। ହଁ, କଣ?
ଗରମ ହଉଛି ଏ ଏଇ। ଆଉ ନାହିଁ, ସରିଗଲା। ଆଉ ନାହିଁ ବା। ସମସ୍ତେ କାମ କରୁଛନ୍ତି, ତୁ ତ କିଛି କରୁନୁ।
ତମେ ତ କିଛି କରୁନ।
ମୁଁ କଣ କରିବି? ମୁଁ କରିନି, ମୁଁ କାମ କରିସାରିଛି, ଆସି ଭିଡ଼ିଓ କରୁଛି ତୋ ଭଳିଆ ନା କଣ? ହଁ, କାମ କରୁଥିବୁ ନା। ଏତିକି କାମ ଗଲାଣି ନାଇଁ?
ମୁଁ ଏତିକି ଗୋଳେଇଛି।
ହଁ। ବର୍ତ୍ତମାନ ସୁଦ୍ଧା ଆମର ଅନ୍ତିମ ପର୍ଯ୍ୟାୟରେ ଚାଲିଛି ପିଚ୍ କାମ। ଢଳେଇ ହେଇଗଲା, ଆଉ କିଛି ସିମେଣ୍ଟ ବଳିଲା, ଗୋଡ଼ି ପଡ଼ିଲା, ସେଥିପାଇଁ ଆଉ ଗୋଳା ହେଇକି ହେଇଛି। ଆଜି ଯୋଉଟା ହେଲା, ସେଟା 2 ବର୍ଷ ତଳରୁ ହବାର ଥିଲା, କିନ୍ତୁ ହେଇପାରିଲାନି। ଆଜି, ହଁ, ଆଜି କେମିତି କ'ଣ ହେଇଛି, ବହୁତ କଷ୍ଟ ଅଛି। ପୁଣି ପିଲାମାନଙ୍କ ସହାୟତା, ପିଲାମାନେ କିଛି କିଛି ଦେଇ
ଇଟା ଆମେ ଆଣିଥିଲୁ ଗୋଟେ ଟ୍ରିପ୍ ଟ୍ରାକ୍ଟରରେ, ତାକୁ ଗାଁରେ ଚୋରି କରି ନେଇ ପଳେଇଛନ୍ତି।
କିଏ ନେଇଛନ୍ତି?
ଗାଁବାଲା ନେଇ ପଳେଇଛନ୍ତି।
ହଁ, ଇଏ 2 ବର୍ଷ ତଳେ ପିଲାମାନେ ଏଇଟା ଆଣିଥିଲେ ସବୁ ବାହାରେ, ଯୋଉ ଆଡ଼େ ସାଡ଼େ ଯୋଉ ପଡ଼ିଥିଲା ଏଇଟା, ସେଇଠୁ ଗୋଟେ ଗୋଟେ ଆଣିଥିଲେ, ଏଇ ଜାଗା ଉପରେ ଏଇଟା ରଖିଥିଲେ। 2 ବର୍ଷ ପରେ ଦେଖିଲା ବେଳକୁ ଧର ଗୋଟେ ଟ୍ରକ୍ ନାଇଁ, ଗୋଟେ ଟ୍ରକ୍, ଗୋଟେ ଟ୍ରାକ୍ଟର ଏଇଟା ହବ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଗୋଟେ ଟଲିରେ ବି ଇଟା ହବନି। ଏଠି ଆମର ପଡ଼ିଆର ମ୍ୟାନୁଫ୍ୟାକ୍ଚର ଡେଟ୍ ଲେଖା ହେଇଛି 2/6/2024। ଆଉ ଯିଏ ୟାକୁ କରିଛନ୍ତି, ଯାହାଙ୍କର ଅବଦାନ ବେଶୀ ଅଛି, ତାଙ୍କ ନାଁ ଲେଖା ହଉଛି। ତାଙ୍କ ନାଁ ହଉଛି ଭୁଟିଆ।
ସେ ବଡ ଚଳିବ, ଉପରେ ଗାର ଦେଇଦେ, ଗାର ଦେଇଦେବି।
ଚଳିବ, କିଛି ନାହିଁ।
ଆମର ପଇଲା ମାନେ 50ରୁ ଅଧିକ।
କିନ୍ତୁ ହେଇପାରିଲା।
ଆମେ ବର୍ତ୍ତମାନ ତିଆରି
କିନ୍ତୁ ଆମ ଗାଁରେ ରାଜନୀତି ପ୍ରବଳ ଦଳ ଅଛନ୍ତି, କିଛି କରିପାରିନାହାନ୍ତି। ଆମ ଟୋକା ଟୋକାଳିଆ ପିଲା, ଛୋଟ ସାନ ଭାଇ ସକାଶେ, ବଡ଼ ଭାଇ ସକାଶେ ଏ କାମଟା ଡେଭଲପମେଣ୍ଟ
ଫାଷ୍ଟ ମ୍ୟାନେଜର, ଇଏ ହଉଛି ଆମର ସେକେଣ୍ଡ ମ୍ୟାନେଜର।
2 ବର୍ଷ ପରେ ଖୁଆ ପଡ଼ିଥିଲା, ଲୋକ ନେଇଗଲେ। 2 ବର୍ଷ ପରେ ଆମର କାମଟା ହେଇଛି, ଦେଖନ୍ତୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଆଗରୁ ଖେଳୁଥିଲେ ଆମର କୋଉ ମାଟି ପିଚ୍?
ମାଟି ପିଚ୍ ଖେଳୁଥିଲେ, ଏବେ ଆମ ଢଳେଇ ପିଚ୍ ଖେଳିବୁ।
ଢଳେଇ ପିଚ୍ ହେଇଗଲା।
2 ଦିନ ପରେ ଖେଳଟି ଆରମ୍ଭ ହବ, ସମସ୍ତେ ଆପଣମାନେ ଆସିବେ।
ବୋଲିଂ ପିଚ୍ ନା ବ୍ୟାଟିଂ ପିଚ୍ ଥିଲା?
ଆଗରୁ ଆମର ବୋଲିଂ ପିଚ୍ ଥିଲା, ଏଇଟା ବ୍ୟାଟିଂ ପିଚ୍ ହେଲା।
ବ୍ୟାଟିଂ।
ଏଇଟା ବ୍ୟାଟିଂ ପିଚ୍ ହେଲା।
ସୁଇଙ୍ଗ ହବ।
ବଲ୍ ବଲ୍।
ଯିବା।
ପ୍ରକୃତରେ ମାନେ ଆଶାବାଦୀ ଥିଲୁ, କିନ୍ତୁ କିଛି ଟଙ୍କାଟା ମିଳିଲାନି। ଆମେ ସେଥିପାଇଁ ନିଜ ପଇସାରେ ଖର୍ଚ୍ଚ କରି
ଯାହା ବି ପିଚ୍ଟା ହେଇଛି, ନିଜ ପଇସାରେ ପିଲାମାନେ ଯେତିକି ପିଲା ଖେଳୁଥିଲେ।
ଆଶାରେ ଥିଲୁ, ଇଲେକ୍ସନ କିଛି ପଇସା ମିଳିବ,
କିଛି ମିଳିଲାନି, ତ ସେମାନେ କିଛି କିଛି ଆଦାୟ କରିକି କରିଛନ୍ତି। ଆପଣମାନେ ଯୋଉ ଦେଖୁଥିଲେ ପଡ଼ିଆଟି, ସେଟା କେବଳ ଆ ଲାଗି ସମ୍ଭବ ହେଇଛି। ସେ ମୁହଁ ଲୁଚଉଛି, କହୁଛି କେତେ ଝିଅ ଦେଖୁଛନ୍ତି, କାଳେ ବଦନାମ ହେଇଛି, ସେଥି ମୁହଁ ଲୁଚଉଛି।
ମୋ ଲାଗି ହେଇନି ବା।
ନହେଲେ ଆରି ପାଇଁ ବିଗତ କାମ ହେଇପାରୁନଥିଲା।
ନାଇଁ, ମୋ ପାଇଁ କିଛି
ଆ ପାଇଁ ଏଇ ପଡ଼ିଆଟି ହେଇଛି। କଣ କହିବ, କେତେ ଖୁସି ଲାଗୁଛି? ଏ ସେଇଠି ରଖିଦେ, ରଖିଦେ ପାଣି, ସେ ଡବାରେ ସେଇଠି ଧୋଇବ। ଏଇଟା କୁଡ଼ିଆ କୌଣସି କାମ କରିନଥିଲେ, ଲାଷ୍ଟକୁ ଏଣ୍ଡିଂ ଏଇଟା ବାକି ଥିଲା, ସେଇଟା ଖାଲି ଧରିକି ଆଇଯା। ଉଠି ଯାଅ, ଉଠି ଯାଅ, ମାର ମାର, ପାଣି ପାଣି ମାର, ତଳୁ ଖସା, ତଳୁ ଖସା, ତଳୁ ଖସା। ଫାଇନାଲି 2 ବର୍ଷ ପରେ ଆମର ସିମେଣ୍ଟ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ଦେଖୁଥିଲେ, ଆମର ଗାଁରେ ଯେତିକି ସବୁ ପିଲା ଥିଲେ, ସେଇମାନେ ମିଶିକି ସିମେଣ୍ଟ ପିଚ୍ ବନେଇଲେ। ବାକି କିଛି କିଛି ସେମାନେ ପଇସା ବି ଆଦାୟ କରିଥିଲେ। ଆଦାୟ କରିସାରିଲା ପରେ ଯେତିକି ଯାହା ହେଲା, ସେଇଥିରେ ଏଇ ସିମେଣ୍ଟ ବ୍ରିଜ୍ଟି କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଗାଁ ପିଲାମାନଙ୍କୁ, ମାନେ ତାଙ୍କ ପାଇଁ ସିମେଣ୍ଟ ବ୍ରିଜ୍ ହେଇପାରିଲା। ବାକି ମୁଁ ତ କ୍ରିକେଟ ଖେଳେନି, ଆମରି ଗାଁ ପିଲା ମାନେ ଖେଳନ୍ତି। ଆଉ ବାକି ଏବେ କାମ ସରିଗଲା, ଆଉ ସବୁ କେହି ଖାଇନାହାନ୍ତି, ସକାଳୁ ପରଠାରୁ ଏପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ଯଦି ଆପଣମାନଙ୍କୁ ଆମ ସିମେଣ୍ଟ ପିଚ୍ ଏବଂ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।